ହ୍ୟାଲୋ ସାଙ୍ଗମାନେ, ଆଉ କେମିତି ଅଛ? ଆଶା କରୁଛି ଭଲରେ ଥିବେ ବା ସେମିତି ଭଲରେ ରୁହ। ସୋ ଆକ୍ଚୁଆଲି ମୁଁ ଆଜି ଅଫିସରୁ ଆସୁଥିଲି। ଆମର ଯେଉଁ ପଣା ସଂକ୍ରାନ୍ତି ଯେଉଁଦିନ ଥିଲା, ତ ସେଦିନ କ'ଣ କି ସମସ୍ତେ ବେଲ ପଣା କରୁଥିଲେ। ତ ଆମେ କେଉଁଠି ଦେଖିଥିଲେ ଆମର କ'ଣ ଫେସବୁକ୍ରେ ଫେସବୁକ୍ରେ ନା ୟୁଟ୍ୟୁବ୍ରେ ଯାଉ ଦେଖିଥିଲେ ସବୁ।
ୟୁଟ୍ୟୁବରେ।
ତାପରେ କହିଲେ ଆମର ବି ବେଲ ଖାଇବା, ବେଲ ପଣା କରିବା। ତ ଏଠି ତ ବେଙ୍ଗଲୋରରେ ଆମେ ରହୁଛେ, ବେଲ ପଣା କେଉଁଠି ମିଳିବ? ତ ଖୋଜୁ ଖୋଜୁ ତାଙ୍କୁ ଦେଖାଗଲା ଗୋଟେ ପିକଲି ଆପ୍ଲିକେସନ୍ ଅଛି, ଯେଉଁଥିରେ ଆମେ ମାନେ ଭେଜିଟେବଲ୍ ଗୁଡ଼ା ଅର୍ଡ଼ର କରେ। ତ ସେଇଥିରେ ଥିଲା ବେଲ। ତ ସିଏ ସେଥିରେ ବେଲ ଅର୍ଡ଼ର କରିଥିଲେ। ତ ସେଦିନଠୁ ଆମେ ଆଉ କରିପାରିନଥିଲେ, କାହିଁକି ନା କ'ଣ ପାଇଁ କରିନଥିଲେ?
ସେଟା ଥିଲେ କାମ ବି
ହଁ, ମାନେ ଆମେ ଟାଇମ୍ ପାଇନଥିଲେ ଆଉ ଭୁଲିଥିଲେ।
ଟାଇମ୍
ସେ ଆଣିକି ରଖିଦେଇଥିଲେ ଆଉ ଭୁଲିଛେ, ତ ହେଇପାରିଲାନି। ତ ତାପରେ କ'ଣ କି ଆଜି ମୁଁ ଅଫିସରୁ ଆସୁଥିଲି, ମୋତେ ମେସେଜ୍ କଲେ କି ବେଲପଣା ହେବ। ତାଙ୍କର ବହୁତ ସାମଗ୍ରୀ। ମୁଁ ତ ଦେଖିଛି ବେଲପଣା ଖାଲି ପାଣିରେ ହୁଏ ନା।
ବେଶୀ ସାମାନ ପକେଇଲେ ଭଲ ଲାଗେ। ୟୁଟ୍ୟୁବର ବି ମୁଁ ଯେ ଭିଡ଼ିଓ ଦେଖିନି, ସେମାନେ ସବୁ ବହୁତ ରଙ୍ଗ ପକେଇଛନ୍ତି, ଛେନା ଇଏ ସିଏ।
ନା କ'ଣ ରସଗୋଲା ଆଣିବ ଆଉ ଆଇସ୍ ଆଣିବ ଆଉ ଥଣ୍ଡା ଚିଲ୍ ପାଣି ଆଣିବ। ଆମର ଫ୍ରିଜ୍ ଯେହେତୁ ନାହିଁ, ଚିଲ୍ ପାଣି ଆଣିବ, କଦଳୀ ଆଣିବ ଆଉ କ'ଣ କଳା ମିର୍ଚି।
ଥଣ୍ଡା ପାଣି ଟିକେ ପକେଇଲେ ଭଲ।
ଆଉ କିଛି କଳା
ଗୋଲମରିଚ।
ଗୋଲମରିଚ ଆଣିବ। ଏତିକି ମୋ ମନେ ଅଛି, ଏତିକି କହିଥିଲା ବୋଧେ। ତ ଯାହା ହଉ ନେଇକି ଆସିଲି। ତ ଏବେ ହବ ବେଲପଣାଟେ ହବ, ଆମେ ଟିକେ ପିଇବା ଆଉ ତ।
ହଉ।
ଆଁ ଚାଲନ୍ତୁ ଷ୍ଟାର୍ଟ କରିବା। ତ କ୍ୟୁଟି ବେଲପଣା ଷ୍ଟାର୍ଟ କଲେନି। ଏଠି ଆମର କଦଳୀ ଫଦଳୀ ପାଣି ଫାଣି ଚିଲ୍ ହେଇକି ପଡ଼ିଛି। ତ ଦେଖିବା କ'ଣ କେମିତି କରୁଛନ୍ତି। ଆଉ ଫଟେଇ ଦେଇ ସାରିଲେଣି ନା କ'ଣ? ତୁମେ ଫଟୋ ଦେଲ ତ?
ଦେଖ ମା, ଖରାପ ହେଇଯାଇଛି।
ଖରାପ ହେଇଛି? ଏତେ ବଡ଼ ଜିନିଷ ଏମିତି କଲ।
ସରି।
ଦେଖି ଦେଖି, ଏଇଟା ତ ବେଲ ହିଁ ନୁହେଁ।
କିସ କି?
ହେ ଭଗବାନ, ଭିଡ଼ିଓ ଚାଲିଛି। ଆରେ ବେଲ ହିଁ ନୁହେଁ, ତୁମେ କଇଁତ ଅର୍ଡ଼ର କରିଦେଇଛ ତ?
କଇଁଥ କିସ ବେଲ କିସ ମୁଁ ଜାଣିନାହିଁ ତ। କଇଁଥଟା କେୟାର।
ମାନେ ମଜାକ ହେଇଗଲା ଆମ ସହିତ। ଯୋଉ ମଜାକ କୁହନ୍ତିନି, ମଜାକ ହେଇଗଲା। ତମେ କଇଁତ ଆଉ ବେଲ ଭିତରେ ଡିଫରେନ୍ସ ଜାଣିନ, ତମେ କଇଁତ ଅର୍ଡ଼ର କରିଦେଇଛ ତ ସିଏ ଖରାପ ବି ହେଇଗଲା। ଦେଖୁନ, ସବୁ ସତ୍ୟାନାଶ କର।
ସରି।
ଭିଡ଼ିଓ ଚାଲିଛି, ମୁଁ ହସିବି ନା କାନ୍ଦିବି, ମାନେ କ'ଣ କହିବି କୁହ? ମାନେ ବୁକା ଦେଖିଛି ତ।
ନା, ଗୋଟେ କଥା ପଚାରିବି ନା?
ହଁ।
ସେଠି ଲେଖା ହେଇଥିଲା। ମୁଁ ସତ କଥା କହୁଛି, ଭିଡ଼ିଓ ଚାଲିଛି ଅବଶ୍ୟ, ମାନେ ଲୋକମାନେ ମୋ ମଜାକ ବି ଉଡ଼େଇ ପାରନ୍ତି, କିନ୍ତୁ ସତରେ ବେଲ କିସ କଇଁଥ କିସ ମୁଁ ଜାଣିନି କି ଦେଖିନି କେଇଥିରେ।
ଜାଣିନି ତ ମତେ ପଚାରିବା କଥା ନା। ମତେ ଫୋନ ମାରିକି କହିଲେ ମୁଁ ବେଲ ଅର୍ଡ଼ର କରିଦେଇଛି, ଘିନିବ, ସେଦିନ କହିଥିଲେ।
ଶୁଣ। ପିକଲିର ଦେଇକି ଲେଖା ହେଇଥିଲା, ସେଟା ବେଲ ଲେଖା ହେଇଥିଲା, ତ ମୁଁ ସେଇଠୁ
ତ ସେଦିନ ମତେ କହିଥିଲେ, ମୁଁ ସେଦିନ ଭୁଲିଥିଲି। ତାପରେ ଏଇଟା ଭୁଲିଥିଲେ। ତାପରେ ଯଦି ବି ହେଲା ସେ କଇଁତ ବି ଖରାପ ହେଇଛି। ମାନେ ତାକୁ ରଖି ରଖି ତ ଦେଖିନି। ତୁମେ ଦେଖିକି ମତେ ତ କହିଥିବ ସନ୍ଧ୍ୟାବେଳେ ଯେ ଆଣିତେ କହିଲେ ତ ସାରା କହିଥିବ ତ, ଦେଖିକି କହିଥିବ ତ। କିଛି ନାହିଁ, ଖାଲି ବେକାର ଟାଇମ୍ ୱେଷ୍ଟ। ମାନେ ମୁଁ ବି ଇଚ୍ଛା କରିଦେଇଥିଲି, ଯାଅ ବେଲପଣା ହବ ଆଉ ବେଙ୍ଗଲୁରୁ କିଛି ସେ ସରି ଫରି ଆଉ ନାହିଁ, ଆମେ ବେକାର କଥା। ତ ବେଲପଣା ହେଇପାରିଲାନି ଆଉ ଆଜି। ତ ସେ ଜାଣିନାହାନ୍ତି, ତେଣୁ ସେଇ ପାଇଁ ଟିକେ ଭୁଲ ହେଇଗଲା। ଆଉ ସେ ଜାଣିପାରୁନାହାନ୍ତି କେଉଁଟା ବେଲପଣା ଆଉ କେଉଁଟା କଇଁତ।
ଜୁସ୍ ପିଇକି ଆସିବା।
ଜୁସ୍ ପିଇକି ଆସିବା। ନିଜ ଭୁଲଟା ଆଉ କେମିତି ଲୁଚିବ? ଜୁସ୍ ପିଇକି ଆସିବା।
ମୁଁ ଯାହାହେଲେ ପିଇଥାନ୍ତି, ମନ ମୁଁ ବି କରିଥିନି, ଖରାପ ହେଇଯିବ ବୋଲି ମୁଁ ଜାଣିଥିଲି ନା।
ହଁ, କିଛି ତ ଜାଣିନା, ଖାଲି ବେକାର ସବୁ। ଠିକ୍ ଅଛି, ଆଉ ସେ କହିଲେନି ଯେତେବେଳେ, ଯାଉଛି ଆମେ ଜୁସ୍ ପିଇକି ଆସିବା ଆଉ।
ହଁ।
ତ ଚାଲନ୍ତୁ ଜୁସ୍ ପିଇତେ ଯିବା।
ଯିବା।
ସାଉଣ୍ଡ ଶୁଣାଯିବ। ତ ଆମେ ଆସିଲେ ତ ଜୁସ୍ ପିଇବା ପାଇଁ, କିନ୍ତୁ କ୍ୟୁଟି କହିଲେ ନା ନା, ଆଖୁ ରସ ପିଇବି, ଜୁସ୍ ପିଇଲେ ଥଣ୍ଡା ହେବ। ସେଥିପାଇଁ ଆଖୁ ରସ ପିଇତେ ଆସିଲେ। ଆଉ ତ ଏଇ ଆଣ୍ଟି ଆଖୁ ରସ ବନାଉଛନ୍ତି। ଆଉ ବାବା, ମାନେ ଜାଣିପାରୁନାହାନ୍ତି ବେଲ କୋଉଟା କଇଁତ କୋଉଟା। ଖୁସି ଦେଖ।
ଜାଣିନି ଆଉ କିସ କରିବି।
ତ ଠିକ୍ ଅଛି, ପିଇଦେବା। ଆଉ ଆଖୁ ରସ ଏଠି ବନା ଚାଲିଛି ଆଉ ଆଣ୍ଟି ବନଉଛନ୍ତି ଆଉ ମସ୍ତ ବନାନ୍ତି ନା କ'ଣ କ୍ୟୁଟି? ଦେଖ, ପଛକୁ ଆସ। ହଁ।
ହଁ, ବଢିଆ ଲାଗେ।
ହଲ। ତ ଫାଇନାଲି ଆମର ମିଳିଗଲା ଆଖୁ ଜୁସ୍। କାହିଁ ତମର?
ଏଇଟା।
ତେଣୁ ଏଇଟାକୁ ବେଲପଣା ଭାବିକି ଖାଇଦେବା ଆଉ।